ଯାଉଛନ୍ତି?
ଡେଟ୍ ଭିତରେ ଯିବେ।
ଯିବେ, ଓକେ। ଆଉ ମାନେ ଆପଣଙ୍କର କିଛି କହିବାର ଅଛି କି? କାରଣ ଆପଣ ହଜବେଣ୍ଡ ଏଠି ରହିଲେ,
ନାଇଁ, ମୋର କିଛି କହିବାର
ଭାଇ, କେମିତି ଦେଖି ସାକ୍ଷାତ ହେଇଥିଲା
ମ୍ୟାଡ଼ାମ।
ନାଇଁ। ଏଇଟା ଏମର୍ଜେନ୍ସି ସିଚୁଏସନ୍, ଏଇଟା ସମସ୍ତଙ୍କୁ ବୁଝିବା ଦରକାର।
ଓକେ।
ସେଥିରେ ଆମର କିଛି ଆପତ୍ତି ନାହିଁ।
ଆଜ୍ଞା।
ସାର୍, ଆପଣଙ୍କ ମ୍ୟାଡ଼ାମ ସହିତ କେମିତି ଦେଖା ହେଇଥିଲା?
ସରକାର ଯୋଉଟା ଉଚିତ ମନେ କରୁଛନ୍ତି, ସେଥିରେ କିଛି ଆମର ଆପତ୍ତି।
ସରକାରଙ୍କୁ ସହଯୋଗ ପୁରା ରହିଛି ଆପଣଙ୍କ ତରଫରୁ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ସରକାରଙ୍କୁ କିଛି କହିବା ପାଇଁ ଚାହିଁବେ?
ନାଇଁ, କିଛି ବର୍ତ୍ତମାନ ବିଷୟରେ କିଛି କହିବାର ସେମିତି କିଛି ବିଶେଷ।
ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ଅଲଗା ହେବା, ପିଲା ଛୁଆ।
ବହୁତ ବଡ଼ ଗୋଟେ ବଡ଼ ବିଷୟ।
ୟେସ୍।
ସେଇଥିରେ ଏତିକି କିଛି କହିବାର ନାହିଁ। ଆମର ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି ବି କିଛି ନାହିଁ।
ସାର୍, ଗୋଟେ ପ୍ରଶ୍ନ ରହୁଛି, ବାହାଘରଟା ସାର୍ କେମିତି ହେଇଥିଲା?
ସାର୍, ଆଉ ଗୋଟେ ସାର୍, ଆପଣ କେବେ ସାର୍
ସାର୍, ବାହାଘରଟା ସାର୍ କେମିତି ହେଇଥିଲା?
ଏଇଟା ପର୍ସନାଲ ଷ୍ଟୋରି।
ସାକ୍ଷାତ ଦେଖ
ଆପଣ ପଛରେ କେବେ ଆସିବେ ଯଦି ଫୁର୍ସତରେ ବସିକି ମୋର ଇଣ୍ଟରଭ୍ୟୁ ନେଇପାରିବେ।
ଆଜ୍ଞା, ନା।
ବର୍ତ୍ତମାନ ଏଇ ସେନ୍ସିଟିଭ ଟାଇମରେ ମୁଁ କିଛି ବିଶେଷ କିଛି କହିବା ପାଇଁ ଚାହୁଁନି।
ଆଜ୍ଞା।
ଓକେ,
ସାର୍, ଇଣ୍ଟରନେଟ୍ ସମ୍ପର୍କ
ସହଯୋଗ କରୁଛନ୍ତି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ସାର୍, ସେଇ ଲାଇନଟା ଟିକେ ଆସି କହିଦଉନାହାନ୍ତି, ବହୁତ ଭଲ ହୁଅନ୍ତା।
ବିଶେଷ କିଛି
କହିବେ
ଭାଇ, ଏମିତି
କୁହନ୍ତୁ, କାରଣ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ସିଚୁଏସନ୍ ଦେଖିବାକୁ ମିଳୁଛି, କୋଉଠି ମା ଛୁଆଠୁ ଅଲଗା ହଉ।
ନା, କିଛି କହିବାର କ'ଣ ଅଛି?
ସନ୍ତୋଷ ଡ୍ରାଇଭର ଯୋଉ ଡିଏମସି ଆଣି ଲଗେଇବ।
ଯାହା ଆଇନ ଅଛି, ଆଇନ ଅନୁସାରେ ସରକାର ତାର ପଦକ୍ଷେପ ନେଉଛି, ତ ଆମକୁ ତାକୁ ସମ୍ମାନ ଦେବାକୁ ପଡ଼ିବ।
ପୋଲିସ ଆସିକି କଣ କହିଲା ଆପଣଙ୍କୁ?
ଆପଣ
ପର୍ସନାଲି, ଇଣ୍ଡିଭିଜୁଆଲି କାହାର କ'ଣ ଥିବ କେସ୍, ସେଟା ସେମାନେ କହିପାରିବେ।
ଡିଏମସି ଦେଲ।
ସରକାର ବିଚାର କରନ୍ତୁ, ଏଇଟା ଆପଣ ରଖିବେ, କିଛି ନିଜର ମତ କିଛି ରଖିବେ କି ଏଇଭଳିଆ ସିଚୁଏସନରେ ସରକାର କିଛି ବିଚାର କରନ୍ତୁ, କେନ୍ଦ୍ର ସରକାର
ଏଥିରେ କିଛି ନାହିଁ। ସରକାର ଯାହା ଉଚିତ ମନେ କରୁଛନ୍ତି କରିଛନ୍ତି, ଆମର ସେଥିରେ କହିବାର କିଛି ନାହିଁ।
ନିଜର ତ କିଛି ଗୋଟେ ମାନେ କିଛି ଗୋଟେ ବ୍ୟକ୍ତିଗତ।
ନାଇଁ, ଏଇଆ ପା ମୋ ନିଜର ଷ୍ଟେଟମେଣ୍ଟ ହେଲା ଏଇଆ। ମତେ ପଚାରିବେ, ମୋର କିଛି ସ୍ୱାଗତ ଯୋଗ୍ୟ ଡିସିସନ ଗଭର୍ଣ୍ଣମେଣ୍ଟର।
ସନ୍ତୋଷ ନେ।
ଆଉ ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ କେବେ ପୁଣି
ନର୍ମାଲାଇଜ ହବ, ସିଚୁଏସନ ନର୍ମାଲାଇଜ ହେଲେ ଦେଖାଯିବ।
ସେତେ ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ?
ନିଶ୍ଚିତ ଭାବରେ ଉପାୟ କିଛି ଅଛି?
ହଁ, ହ୍ୟାଲୋ।
ଆପଣଙ୍କୁ ଲାଗୁଛି ଆଗକୁ?
ମଣିଷ ଆଶାବାଦୀ ହେଇକି ରହିବା ଉଚିତ।